ଦାଉ ସାଜିଲା କାଳବୈଶାଖୀ। ପ୍ରବଳ ବର୍ଷା ଓ ପବନ ଯୋଗୁଁ ଭାଙ୍ଗିଗଲା ଘର। କିଛିଦିନ ହେବ କାଳବୈଶାଖୀ ଲାଗି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି କ୍ଷୟକ୍ଷତିର ଦୃଶ୍ୟ। କେଉଁଠାରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି ତ ଆଉ କେଉଁଠାରେ ଘର ଭାଙ୍ଗିଯାଇ ବେସାହାରା ହୋଇଛନ୍ତି ଲୋକେ। ସେହିପରି ଭଦ୍ରକ ଜିଲ୍ଲା ବାସୁଦେବପୁର ବରଣ୍ଡୁଆ ପଞ୍ଚାୟତରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ସୂଚନା ଅନୁସାରେ, କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ଓ ବର୍ଷା ହେବାରୁ ସେହି ଗ୍ରାମର ବ୍ରଜସୁନ୍ଦର ରାଉତଙ୍କ ଆଜବେଷ୍ଟ ଘର ଉପରେ ଗଛ ପଡ଼ିଯିବାରୁ ଛପର କଣା ହୋଇ ପାଣି ବୋହିଥିଲା, ଯାହାଫଳରେ ଘରେ ଥିବା ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ବ୍ରଜସୁନ୍ଦର ଜଣେ ଗରିବ ଖଟିଖିଆ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିବା ବେଳେ ଏଭଳି ପରିସ୍ଥିତିରେ ତାଙ୍କର ମେରୁଦଣ୍ଡ ଭାଙ୍ଗିଯିବା ସହ ସମାନ ହୋଇଛି। ତାଙ୍କୁ କିଛି ସରକାରୀ ସାହାଯ୍ୟ ମିଳୁ ବୋଲି ପରିବାର ସହ ଗ୍ରାମବାସୀ ନିବେଦନ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବ୍ରଜକିଶୋର ରାଉତ, ବରଣ୍ଡୁଆ ଘର।
କ'ଣ ଆପଣଙ୍କର ହେଇଛି?
ଆମର କାଲି 2ଟା 2:30 ଭିତରେ ହଠାତ୍ ଝଡ଼ ତୋଫାନ ଆସିଲା। ଆସିଲା ପରେ ଆମେ ସବୁ ଘରେ ଉପସ୍ଥିତ ଥିଲୁ ଛୁଆ ପିଲା ସହ। ଆଉ ହଠାତ୍ କିଛି ବାଟ ପାଇକି ଆମେ ଦୌଡ଼ି ଦାଡ଼ି କେଉଁଠି ଯିବା ପାଇଁ ଚେଷ୍ଟା କଲୁ। ଗଛପତ୍ର ପଡ଼ିକି ଆମ ଘର ଦ୍ୱାର ନଷ୍ଟ କରିଦେଇଛି ଆଉ ବହୁତ କ୍ଷତି କରିଛି। ଆଉ ସରକାର ତରଫରୁ କିଛି ଉପକୃତ ମିଳିଲେ ଆମେ ଘରଟାକୁ ସଜାଡ଼ିବା ପାଇଁ ଚାହୁଁଛୁ।
ବାସୁଦେବପୁର ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.